ସାଙ୍ଗରେ, ଖୋର୍ଦ୍ଧାର ସାମ୍ବାଦିକମାନଙ୍କ ସାଙ୍ଗରେ ମୋର ଭାବନାତ୍ମକ ସମ୍ବନ୍ଧ ଯଦି କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 2000 ମସିହାରେ ଖୋର୍ଦ୍ଧାରେ ଜିଲ୍ଲାପାଳ ଥିଲି। ଖୋର୍ଦ୍ଧାକୁ ଯେତେବେଳେ ଆସୁଛି, ଲାଗୁଛି ଯେମିତି ନିଜ ଘରକୁ ପଳେଇ ଆସିଛି। ଭଲ ଅନୁଭୂତି ହୁଏ। ସାମ୍ବାଦିକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଏଠି ଆସିଥିଲି, ତାଙ୍କର ଭବନରେ ହିଁ ବସିଛି। କିଛିଟା ଦାବି ପ୍ରସ୍ତୁତ କରିଥିଲେ। ପ୍ରଥମ କଥା ହେଉଛି ଯେ ଏଠି ବିଜୁଳିର ଅଭାବ ଅଛି। ଆମେ 7 ଦିନ ଭିତରେ ଏଠି ସୋଲାର ଲାଇଟ୍ ଲଗେଇଦେବୁ, ଏଇଟା ଗୋଟେ ପ୍ରତିଶ୍ରୁତି ଦେଉଛି। ଦ୍ୱିତୀୟ କଥା ମୁଁ କହିବି ଯେ ପାଣିର ଅସୁବିଧା ରହିଛି, ଅଲଗା ଆବେଦନ ଦିଅନ୍ତୁ। ପାଣି କେମିତି ଲାଗିବ, ପାଣିର ବ୍ୟବସ୍ଥା କେମିତି ହେବ, ଏ ଦିଗରେ ମୁଁ ପୁରା ଚେଷ୍ଟା କରିବି ଆଉ ଭାବୁଛି ଏଇଟା ଆମେ ବନେଇ ପାରିବା। ଆଉ ତୃତୀୟ କଥା ହେଉଛି ପାଚେରୀ କଥା, ଯେଉଁଟା ସବୁଠୁ ମହତ୍ୱପୂର୍ଣ୍ଣ କଥା କହିବି। ଯଦି MP ଲ୍ୟାଡ୍ରେ ଏଇଟା ପରମିସିବଲ୍ ପ୍ରୋଜେକ୍ଟ ଥିବ, ମୋତେ ଲାଗୁଛି ଅଛି, ତାହେଲେ ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ MP ଲ୍ୟାଡ୍ରେ 3 ଲକ୍ଷ ଟଙ୍କା ଦେଇକି ଏ କାମ ଆମେ ଆରମ୍ଭ କରିଦେବୁ। ବହୁତ ବହୁତ ଧନ୍ୟବାଦ।